News, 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 news.
ବନ୍ଧୁଗଣ, ପୁରାଣ ଚର୍ଚ୍ଚା ଭିତରେ ଢକଲମ ଚରିତ୍ର କ'ଣ କହିଲେ, କେମିତି, କୋଉଠି, କାହିଁକି ଦେଖୁନାହାନ୍ତି। ଆଲୋ, ଇଏ କ'ଣ ଆଜ୍ଞା? ୟାକୁ କହନ୍ତି ପୁରାଣ ସହ ସାମାଜିକ ଫ୍ୟୁଜନ।
ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ।
ତା ସହିତ ଅଛି ସ୍ଥିର ହଉନାହାନ୍ତି ସାରେ, କଟକ କଳି, ନବୀନଙ୍କ ହସ ଦେଖିକି ସୁର ଭାଇ ଖୁସି, ଆଉ ଗଛ କରୋଡ଼ରେ ଢକଲମ। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆମେ ଶୁଣିଲୁ ଏଇନେ ଟିଚରମାନଙ୍କ ଉପରେ ଭାରି ଚାପ। ହଁ, ମାନେ କାମ ଚାପ ବା। ଆଲୋ, ଚାପ ବୋଲି କ'ଣ ଚାପ? ହଁ, ଚାପ ଭଳିଆ ଚାପ ସିଏ। ଏ ଭାଇ, ଓ ନାରାୟଣ ବାବୁ, ଆଲୋ କ'ଣ ଏମିତି ଆରମ୍ଭରୁ ଚାପ ଚାପ ହଉଛ କିରେ? ସମର ଭ୍ୟାକେସନ୍ ପାଇଁ ତ ସ୍କୁଲ ଟୋଟାଲ ଛୁଟି, ଚାପ କୋଉଠୁ ଆଇଲା ବା? କି କଥା ତମେ କହୁଛ କିରେ? ଯୋଉ ଟିଚର ସିନା ଗୋଟିଏ କାମ କରୁଛନ୍ତି, ମାନେ ନିରଳା ପାଠ ପଢ଼ା, ସିଏ ସ୍କୁଲ ଛୁଟିରେ ଘରେ ବସିକି ଲୁଡୁ ଗଡ଼ଉଛନ୍ତି। ଆଲୋ, ଯିଏ ଏକା ବେଳକେ ଦି ଦିଟା କାମ କରୁଛନ୍ତି, ତାଙ୍କୁ ବା ଫୁର୍ସତ ନାହିଁ ନିଶ୍ୱାସ ଟିକେ ମାରିବାକୁ।
ନାଇଁ।
କ'ଣ କହିଲେ ଆଜ୍ଞା? ସେମିତି କାମିକା ଟିଚର ବି ଅଛନ୍ତି? ମଲା, ଅଛନ୍ତି କ'ଣ କହୁଛ ମ? ଲୋକେ ତାଙ୍କୁ ଦେଖା କରିବାକୁ ଖୋଜି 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 ଆସିକି ପହଞ୍ଚିଲେଣି, ଦେଖୁନାହାନ୍ତି? ଦେଖିଲେ ତ, ଆମ ସାମ୍ବାଦିକ ଭାଇ ଖୋଜି ଖୋଜିକି ଆସିକି ମନୋଜ ସାର୍ଙ୍କୁ ଠାବ କରିଦେଲେ ନା ଆଉ। ହେଲେ ଗୋଟେ କଥା ବୁଝା ପଡୁନି ରେ ନାରାୟଣ, ଇଏ ସାମ୍ବାଦିକ ଭାଇ ଆମର ୟାଙ୍କ ଶ୍ରୀମୁଖରୁ ପଦେ ଦିପଦ କଥା ଶୁଣିବାକୁ ହଙ୍କ ହଙ୍କ, ହେଲେ ସାର୍ କ'ଣ ମୋଟରୁ ସ୍ଥିର ହଉନାହାନ୍ତି, ମାନେ ନନଷ୍ଟପ୍ ସିଡ଼ିରୁ ଖସୁଛନ୍ତି। ହେଇଟି ସାରେ, ଆଉ ଟିକେ ରହି ରହିକି କଥା ହଉନାହାନ୍ତି? ନା ମ, ତମର ଯୋଉ କଥା କିରେ, ଆମେ ପ୍ରଥମରୁ କ'ଣ କହିଥିଲୁ କି? ସାର୍ଙ୍କ ମୁଣ୍ଡରେ ପା ଦିଦିଟା ପ୍ରେସର। ହଁ, ଏମିତି କଥା କି? ଆଉ ଦେଖୁନାହାନ୍ତି, ଆମ ସାମ୍ବାଦିକ ଭାଇ ବୋଧେ ସେଇ କଥା ପଚାରୁଛନ୍ତି କ'ଣ ସାର୍ଙ୍କୁ, ହେଲେ ସାର୍ ସେଇ ନନଷ୍ଟପ୍ ଗତିରେ ଥାଇକି କହିଲେଣି ନାହିଁ। ନା ମ ସାରେ, ଇଏ କି କଥା? ଆପଣ ପା ଇଏ ଅଫିସରେ ରହୁଛନ୍ତି, ଫାଇଲ ପତ୍ର କାମ କରୁଛନ୍ତି ବୋଲି ଲୋକେ କହୁଛନ୍ତି, ଆଉ ନାହିଁ କହିଲେ କେମିତି ହବ?
ହଁ, ଯେତେବେଳେ ମୋତେ ଡକା ହେଉଛି, ଡିଓ ଯେତେବେଳେ ଇଏ କରୁଛନ୍ତି, ମୁଁ ରହୁଛି।
ତା ମାନେ ଡିଓ ଯେତେବେଳେ ଡାକୁଛନ୍ତି ଆପଣ ଆସୁଛନ୍ତି?
ହଁ, ମେସେଜ ଅଛି। ହଁ, ମେସେଜ ଅଛି।
ନା ମ ସାର୍, ଆମର ସେ ମେସେଜରୁ କ'ଣ ମିଳିବ? ଲୋକେ କହୁଛନ୍ତି ଆପଣ ଏଇଠି ରହୁଛନ୍ତି, ସ୍କୁଲ ଯାଉନାହାନ୍ତି, ଆଉ ତାପରେ ସରକାରୀ ରେକର୍ଡ ଅନୁସାରେ ଆପଣଙ୍କର ଏଠି ଡ୍ୟୁଟି ଫ୍ୟୁଟି କିଛି ନାହିଁ। ଧେତ୍ ତେରିକା, ଇଏ ସାର୍ ତ ଖାଲି ଖସି ଯିବାକୁ ବ୍ୟସ୍ତ ହେଲେ। ଆଉ ଏଇଠି ସାର୍, ଆମେ କ'ଣ ବାଘ ନା ଭାଲୁ, ଟିକେ କହିଦଉନାହାନ୍ତି କୋଉଟା ସତ?
No, I am not the authorized person to give the bite.
ନା ମ ସାର୍, ଏମିତି କହିଲେ କେମିତି ହବ?
No, no, no.
ଏଇଠି ସାରେ, ଆପଣଙ୍କର ଇଏ ଷ୍ଟାଇଲିଶ ନୋ ଶୁଣିକି ଆମ ନାରାୟଣ ଛାତିରେ କେଁ ପଶିଲାଣି। କିଛି ନ କହିଲେ ନାହିଁ ପଛେ, ଏମିତି ରିଆକ୍ଟିଭ ହୁଅନ୍ତୁନି। ହଁ।
ହେ ମୋର ପିଛା ଛାଡ଼ି ଦେ। No, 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 no.
ଲିଅ ଶୁଣ, ସିଏ ବି କହିଲେଣି କିଛି କହିବିନି।
କିଛି କହିବିନି, ପ୍ଲିଜ, କିଛି କହିବିନି, ପ୍ଲିଜ। ରିଆକ୍ଟିଭ ଆପଣ ଡିଓଙ୍କୁ ମାଗନ୍ତୁ, ଡିଓଙ୍କୁ ପଚାରିବୁ।
ଓ ହେଇ, ଫେଣି କହିଲେଣି ନା ଡିଓଙ୍କୁ ପଚାରନ୍ତୁ। ହଁ ସାରେ, ଆମେ ଡିଓଙ୍କୁ ପଚାରିବୁ ଯେ, ହେଲେ ଆପଣଙ୍କ ନାଁରେ ଆଲିଗେସନ ଆସିଛି ମାନେ ଆପଣ ପୁଣି କିଛି ତ କହିବେ ନା ନାହିଁ? ନହେଲେ ଲୋକେ ଆପଣଙ୍କୁ ଭୁଲ ବୁଝିବେନି।
ଏଫଆଇଆର ଦିଅନ୍ତୁ, ଇଏ କେସ୍ କରନ୍ତୁ ମନା।
ଏ ଭାଇ, ହଇରେ ନାରାୟଣ, ଆରେ ତୋର ଯଦି ଭଲ ଦୋଷ ଅଛି ସାରଙ୍କୁ ତୁରନ୍ତ ସରି କହ। ଆ କି କଥା, ତୁ ଯୋଉ କଥା ପଚାରୁଛୁ, ସାର୍ ପୁରା କୋର୍ଟ କଚେରୀ ଆଡ଼କୁ ପଳେଇଲେଣି।
ଏଫଆଇଆର ଦିଅନ୍ତୁ, ଇଏ କେସ୍ କରନ୍ତୁ ମନା।
ଏଇ ଭାଇ, ଏଫଆଇଆର ଦବାକୁ ବି କହିଲେଣି। ନା ନା ସାରେ, ଆମକୁ କ'ଣ ମିଳିବ କହିଲେ ସେ ଏଫଆଇଆରରୁ? ଆମେ କାହିଁକି କେସ୍ କରିବୁ? ଲୋକେ ଆଲିଗେସନ ଆଣିଲେ, ଆମେ ସେଇଆକୁ ଫଲୋ କରିକି ଏଠି ଆସିକି ପହଞ୍ଚିଗଲୁ।
କିଏ ପ୍ରରୋଚିତ କିଏ କରିଛି ଅଫିସରେ? ଏଠି କିଏ ଅଫିସରକୁ ପ୍ରରୋଚିତ କରୁଛନ୍ତି?
ଆଲୋ, ଆମେ ଆଉ କ'ଣ ସାର୍ଙ୍କୁ କ୍ୱେଶ୍ଚିନ୍ କରିବା? ସାର୍ ତ ଓଲଟା ଆମକୁ ପଚାରିଲେଣି, ଆପଣଙ୍କୁ ପ୍ରରୋଚିତ କିଏ କରିଛି ଅଫିସରେ?
ଏଠି କିଏ ଅଫିସରକୁ ପ୍ରରୋଚିତ କରୁଛନ୍ତି? ଭାଇ ନେ, ମୁଁ କହିବି କି?
ଓ ହେଇଲୋ, ଫେଣ କହିଲେଣି ନା ମୁଁ କହିବି କି? କି କଥା କହୁଛନ୍ତି ସାର୍ ଆପଣ?
ପଚାରିବା ହେଉଛି ଆମର ଧର୍ମ, ଆମେ ପଚାରିବୁ। ଆପଣଙ୍କ ଇଚ୍ଛା ହେଲେ ଆପଣ କହିବେ, ନହେଲେ ନାହିଁ।
ବାଇ ନେମ୍ କହିବି କି? ଠିକ ଅଛି, ମୁଁ ଲିଖିତ ଆକାରରେ ରହୁଛି ଆଜି ଡିଓଙ୍କୁ।
ଲୋ ବାପା, ଇଏ ଯୋଉ ରୋବାବ ଦେଖେଇଲେଣି, ଆମକୁ ତ ଲାଗୁଛି ସିଏ ହିଁ ପୁରା ଠିକ। ତାଙ୍କୁ ପଚାରି ଦେଇକି ଆମ ନାରାୟଣ ଭୁଲ କରିଦେଲା, ମସ୍ତ ବଡ଼ ଗୋଟେ ଭୁଲ କରିଛି। କ'ଣ କହୁଛୁ ରେ ନାରାୟଣ? ସୂଚନା ଅଧିକାର ବଳରେ ତୋର ହସ୍ତଗତ ହେଇଥିବା ରିପୋର୍ଟ, ଯୋଉଥିରେ ଲେଖା ହେଇଛି ସାର୍ ଆମର ଡିଆଇ ଅଫିସରେ ନୁହଁ, ବରଂ ସାର୍ଙ୍କ ମୂଳ ନିଯୁକ୍ତି ଜାଗା ହେଲା ଭଦ୍ରକ ସିଭିଏମ୍ ହାଇସ୍କୁଲ, ଆଗରପଡ଼ା, ଆଉ ଯୋଉଠି ସିଏ ସହକାରୀ ଶିକ୍ଷକ ଭାବରେ ଜଏନ୍ କରିଛନ୍ତି ଓ ଏବେ ଚନ୍ଦନ ବଜାର ଏସ୍ ଏସ୍ ହାଇସ୍କୁଲକୁ ସହକାରୀ ଶିକ୍ଷକ ଭାବରେ ଡେପୁଟେସନରେ ଆଇଛନ୍ତି। ଏଇ କଥା ପଚାରିବା ପାଇଁ କହୁଛୁ ତ? ମଲା, ସାର୍ କ'ଣ କହିଲେଣି ଟିକେ ଶୁଣୁନୁ ଆଗ।
ଏବଂ ସେମାନେ ମଧ୍ୟ ଆରଟିଆଇ ମଗାଉଛନ୍ତି ଅନ୍ୟମାନଙ୍କ ଦ୍ୱାରା, ସେମାନେ ମଧ୍ୟ ଆସିକି କହିବେ।
ଯେଉଁମାନେ ଆରଟିଆଇ ମଗଉଛନ୍ତି ଅନ୍ୟମାନଙ୍କ ଦ୍ୱାରା, ସେମାନେ ମଧ୍ୟ ଆସିକି କହିବେ। ତା ମାନେ ଯିଏ ଆରଟିଆଇ ତଥ୍ୟ ମଗେଇଲା ସିଏ ବି ଦୋଷୀ। ସତରେ ଭାଇ, ତମେ ଯାହା କୁହ, ଇଏ ଅତ୍ୟଧିକ ଚାପର ସାଇଡ୍ ଇଫେକ୍ଟ।
ଏବଂ ସେମାନେ ମଧ୍ୟ ଆରଟିଆଇ ମଗାଉଛନ୍ତି ଅନ୍ୟମାନଙ୍କ ଦ୍ୱାରା, ସେମାନେ ମଧ୍ୟ ଆସିକି କହିବେ।
ହଉ, ସାର୍ ତ ଆମର ଆଉ କଥା କହିବା ଅବସ୍ଥାରେ ନାହାନ୍ତି। ହେଲେ ଯିଏ ସାର୍ଙ୍କ ବାବଦରେ ସୂଚନା ମଗେଇଛନ୍ତି, ସିଏ କ'ଣ କହୁଛନ୍ତି ଆସନ୍ତୁ ଶୁଣିଦେବା।
ମନୋଜ କୁମାର ବେହେରା ଯିଏ, ସେ 11 ବର୍ଷ ହେଲା ଡିଓ ଅଫିସ୍ ସର୍ଭିସ୍ କରୁଛନ୍ତି। ଆମକୁ ଯେତେ ତଥ୍ୟ କଲେ ଆରଟିଆଇରେ, ସେ ଜାଣିଲି, ମୁଁ ଜାଣିବାକୁ ପାଇଲି ଯେ ପ୍ରକୃତ ତାଙ୍କର ପ୍ରେଜେଣ୍ଟ ସ୍କୁଲ ହେଉଛି କେସିବିଏମ୍ ଆଗରପଡ଼ା। ମୁଁ ସେଇ ବାବଦରେ ଆରଟିଆଇ ତଥ୍ୟ କଲି ଯେ ପ୍ରକୃତରେ ସେ କେଉଁ ଚିଠି ବଳରେ ଅଛନ୍ତି ଡିଓ ଅଫିସରେ। ଡିଓ ଲେଖିଦେଲେ ସେମିତି ଲୋକ ଏଇ ଆମର ଏଇ ଅଫିସରେ ନାହିଁ।
ଶୁଣିଲେ ତ, ତାଲିକାରେ ନାଁ ନାହିଁ, ହେଲେ ସାର୍ ପୁରା ଫାଇଁ ଫାଇଁ। ହଉ, ଏ ମ୍ୟାଟରରେ ଆମେ ଆଉ ବେଶୀ ମୁଣ୍ଡ ପୁରେଇବାର ନାହିଁ। ଚାଲନ୍ତୁ ଆମେ ଅନ୍ୟତ୍ର କଟିଯିବା।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ଭାଇ, ଏବେ ଜଣେ ରସଗ୍ରାହୀ ମଣିଷକୁ ଭେଟିବା, ଯିଏ ସବୁ ରସକୁ ଏକାଥରେ ପାନ କରିଦେଇକି ପୁରା ରସମୟ ହେଇଯାଇଛନ୍ତି। ଏମିତି କଥା କି? କାହିଁ ଦେଖି ଦେଖି ଇଏ ବୋହୁ ଆଲୋ, ଇଏ କ'ଣ ଏମିତି ହଉଛନ୍ତି? ଏ ଭାଇ, ୟାଙ୍କୁ ବାତ ଫାତ ମାରିଛି କି? ଆ ଦେଖୁନାହାନ୍ତି କ'ଣ ସିଏ ହେଲେଣି। ଭାଇ, କିଏ କୋଉଠି ଅଛ, ତାଙ୍କୁ ଟିକେ ଧର ହୋ, କାଳେ ଯଦି ଫିଟ୍ସ ଫିଟ୍ସ କିଛି ମାରିଥବ ପୁଣି ଅସୁବିଧା ନା। ଆ କାହିଁକି ତୁଛାଟରେ ଆପଣ ରାଉ ରାଉ ହଉଛନ୍ତି କହିଲେ? ତାଙ୍କୁ କାହିଁକି ଫିଟ୍ସ ମାରିବ ନେ, ସେ କାହିଁକି ଫିଟ୍ସରେ ଛଟଛଟ ହେବେ? ୟାଙ୍କ ହରକତ ଦେଖିକି ବରଂ ଫିଟ୍ସ ବି ଫେରିକି ପଳେଇବ। ଆ କହୁନ, ଇଏ ସବୁ ରସର ପ୍ରଭାବ ନୁହଁ?
ମାଲପି ତୁ ବୁଲୁଛୁ କାଇଁ
ମଲା, ଦେଖୁନାହାନ୍ତି, ଏପଟେ ପା ରସ ନିଃସୃତ ହଉଛି, ଆଉ ଏପଟେ ଭାଇ ଆମର ପାନ କରିକି କୃତ୍ୟ କୃତ୍ୟ ହଉଛନ୍ତି। କିଲୋ, ଏଠି ତ ବୋଧେ ଗୀତି ନାଟ୍ୟ ଫୀତି ନାଟ୍ୟ କ'ଣ ହଉଛି ବୋଧେ। ହେଲେ ଇଏ ତଳେ ପଡ଼ିକି କାହିଁ ଏମିତି ହଉଛନ୍ତି ବା? ରୋଲ ଫୋଲ କରୁଛନ୍ତି କି ଗୀତି ନାଟ୍ୟରେ? ଲାଗୁଛି ପେଟରେ ବୋଧେ ସମରସ ଟିକେ ପଡ଼ିଯାଇଛି ଅଧିକା କରିକି ଆଉ।
ବୁଝିଲୁ ରେ ସାଙ୍ଗ, ମଦ ବିନା ଆଉ କିଛି ଭଲ ଲାଗୁନାହିଁ।
ହଁ, ହେଇଆ ହେଇଥିବ ଆଉ। ବନ୍ଧୁ, ଇଏ ଦୃଶ୍ୟ ହଉଛି ରାୟଗଡ଼ା ଶିକାର ପାଇର ଗାଁରେ ବୋଧେ ଗୀତ ନାଟ୍ୟ ହଉଛି, ଲୋକ ଯିଏ ଯାହାର ସବୁ ଦେଖୁଛନ୍ତି। ଇଏ ଭାଇ କିନ୍ତୁ ତାଙ୍କ ଦୁନିଆରେ ଦେଖୁନାହାନ୍ତି।
ଏ ଜଗତରେ ଯେତେ ନାରୀ, ଯେତେ ବୀର ଅଛନ୍ତି, ବୀରମାନଙ୍କ ମଧ୍ୟରେ ବୀରବର ଗାଣ୍ଡିବ ଅର୍ଜୁନ।
ସେପଟେ ବୋଧେ ମାଇକରେ ଡାଇଲଗ କୁହାହେଲା ଯେ ଏ ଦୁନିଆରେ ଯେତେ ବୀରବର ଅଛନ୍ତି ସେମାନଙ୍କ ଭିତରେ ଅର୍ଜୁନ ଶ୍ରେଷ୍ଠ। ଏଇଆ ଶୁଣିକି ଭାଇ ପୁରା ଉଠି ପଇଲେଣି। ଲାଗୁଛି ନିଜକୁ ବୋଧେ ବୀରବର ଅର୍ଜୁନ ଭାବିଦେଲେ କି ଆଉ। ଏଇ ମୋ ପୁଣି ଶୋଇକି ଉତ୍ପାତ ହେଲେଣି, ଆଉ ଅର୍ଜୁନ କେତେବେଳେ ହେବେ ଇଏ?
ଘର ପଛେ ଭାରି ଯା ଝାଟୁରେ ପିଟୁ ପିଇବା ମଦ ପିଇବା ଚାକୁ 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 ଚାକୁ।
ସିଆଡ଼େ ଗୀତି ନାଟ୍ୟ ଚାଲିଲା, ଇଏ ତାଙ୍କର ଇଆଡ଼େ ଛାଟିପିଟି ହେଲେ। ସତରେ ଆଜ୍ଞା, ଲୋକ ସେପଟରେ ଗୀତି ନାଟ୍ୟ ଦେଖିବେ ନାଇଁ ୟାଙ୍କ ନାଟ ଦେଖିବେ ବା? ସେ ଛୁଆ ବି ୟାଙ୍କର ହରକତ ଦେଖିକି ଛାଟିପିଟି ହେଲାନି, ଆଉ ଛୁଆ ଧରିଥିବା ଭଉଣୀ ବି ଗୀତି ନାଟ୍ୟ ଦେଖୁନାହାନ୍ତି, ୟାଙ୍କରି ନାଟକକୁ ଦେଖିକି ପୁରା ମନବୋଧ କରିଦେଉଛନ୍ତି। ଗଲା, ଇଏ ଯୋଉ ଭଳିଆ ହଉଛନ୍ତି କିଏ ନ ଦେଖିବ ବା? ଏଇଠି ଭାଇ, ତମେ ଗୋଟେ କାମ କରୁନ, ଏଠି ନ ଗଡ଼ିକି ସେ ମଞ୍ଚକୁ ପଳଉନ, ବହୁତ ଲୋକ ଦେଖନ୍ତେ ତମକୁ। ଲାଗୁଛି ୟାଙ୍କୁ ବୋଧେ ଏଥର ଇଏ ଯାତ୍ରାରେ ମିଶେଇ ନାହାନ୍ତି କି କ'ଣ, ସେଇ ଯୋଗୁଁ ଦୁଃଖରେ ଇଏ ଟିକେ ଅଧିକ ମାରିଦେଇକି ଗଡ଼ୁଛନ୍ତି ଏଠି। ଆଉ ନାଇଁ ଭାଇ, ଆପଣ ଯାହା ବି କୁହନ୍ତୁ ପଛେ, ଇଏ ହିଁ ଜଣିଏ ବ୍ୟକ୍ତି ଯିଏ ଇଏ ଗୀତି ନାଟ୍ୟର ରସକୁ ପୁରା ଆସ୍ୱାଦନ କରୁଛନ୍ତି। ମଲା, ମିଛ କାହିଁକି କହିବ କିଲୋ? ସିଆଡ଼େ ଯେମିତି ବାଜା ବାଜୁଛି, ଯେମିତି ଗୀତ ବୋଲା ହଉଛି, ଇଏ ପା ଠିକ ସେମିତି ସେଇ ତାଳରେ ଅଙ୍ଗି ଭଙ୍ଗି କରୁଛନ୍ତି, ମାନେ ଅଙ୍ଗଭଙ୍ଗୀ।
ହେଇ ଦେଖବା, ପୁରା ସଙ୍ଗୀତର ତାଳେ ତାଳେ ଥେଇ ଥେଇ। ସତରେ ଇଏ ହିଁ ପ୍ରକୃତ ରସଗ୍ରାହୀ। ଆ ବନ୍ଧୁଗଣ, ଆମେ କ'ଣ ପ୍ରଥମରୁ ମିଛ କଥା କହିଥିଲୁ କି? ଇଏ ହିଁ ପ୍ରକୃତ ରସବନ୍ତ ପୁରୁଷ, ରସ ଆସ୍ୱାଦନକାରୀ ରସିକ ମଣିଷ, ଯାହାଙ୍କର ହରକତ ହୁଏନି ଶେଷ।
ନିଶା ନିଶା ରାତି, ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାଟି।
ବନ୍ଧୁ, ଏ ଭିଡ଼ିଓଟିକୁ ଆମର ଜଣେ ସଚେତନ ଦର୍ଶକ ପଠେଇଛନ୍ତି, ସହଯୋଗ ପାଇଁ ଧନ୍ୟବାଦ।
ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ ସାଙ୍ଗ, ଟିକେ ବେଗ ବଢ଼େଇ ଦେ।
ଭାଇ, ବିଲେଇ ପୁଣି ଛିଙ୍କିଲା ମ। ଏଁ, ବିଲେଇ ଛିଙ୍କିଲା? ଆଲୋ, କୋଉଠି କୋଉଠି ଆଉ ହବ? ଛିଙ୍କିବା ଜାଗା ତ ସେଇ ଗୋଟିଏ, କଟକ ମହାନଗର ନିଗମ ଅଫିସ। ଆ ଦେଖୁନ, ଏ ଭାଇ, ଆଲୋ ଇଏ ପୁଣି। ସତରେ ଶିବଙ୍କର ପଛେ ବେଲପତ୍ର ବନ୍ଦ ହେଇଯିବ, କିନ୍ତୁ କଟକ ମହାନଗର ନିଗମର ମିଟିଂ ହବ ଆଉ ସେଇଠି ହୋହାଲା ନ ହବ, ଏମିତି ହେଇପାରିବନି। କ'ଣ କହିଲେ? ଆଜି ପୁଣି କ'ଣ ହେଲା? ଇଏ ସବୁ ଏମିତି କାହିଁକି ହଉଛନ୍ତି? ମଲା, ଶୁଣୁନାହାନ୍ତି, ବିରୋଧୀ ଦଳର କର୍ପୋରେଟର ଭାଇ ଆମର ମେୟର ସୁଭାଷ ଭାଇଙ୍କୁ ଆସିକି କ'ଣ କହିଲେଣି?
ମୋ ଏରିଆରେ ଗୋଟେ ସ୍ୱାସ୍ଥ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିଲା। ସେଠି ଖୋଲିଲାର ଆଜି ଦେଢ଼ ମାସ ହେଇଗଲା ପର୍ଯ୍ୟନ୍ତ, କିନ୍ତୁ ମୋତେ କ'ଣ ପାଇଁ ଜଣାଯାଇନି।
ଆଉ ତାହେଲେ ତାଙ୍କ ୱାର୍ଡରେ ତମେ ସ୍ୱାସ୍ଥ୍ୟ କେନ୍ଦ୍ର କରିବ, କିନ୍ତୁ ତାଙ୍କୁ ଜଣେଇବନି। ହେଇଠି କର୍ପୋରେଟର ଭାଇ, ଇଲୋ ଆପଣଙ୍କୁ ସିଏ କାହିଁକି ଜଣେଇବେ? ଆପଣ ବା ବିରୋଧୀ ଦଳ କର୍ପୋରେଟର। ସରକାର କରୁଛନ୍ତି, ସରକାରୀ ଟଙ୍କାରେ ହଉଛି, ସରକାରୀ ଦଳ ଲୋକ ଯାଇକି ତାକୁ ଉଦ୍ଘାଟନ କରିବେ ନା। ଆଉ ଆପଣ ଗଲେ କାଳେ ଯଦି ମାଇଲେଜ ନେଇଯିବେ। ଆଉ ଏଇ ଦେଖନ୍ତୁ, ସମସ୍ତେ ଯାଇ ସେ ତଳେ ବସି ପଇଲେଣି, ଚାଲିଲାଣି କଥା କଟାକଟି। ସୁଭାଷ ଭାଇ ବୋଧେ କ'ଣ କହିଲେ କି କ'ଣ, ସେ କର୍ପୋରେଟର ଭାଇ କହିଲେଣି, ଆ ସେଗୁରା ଆମକୁ ଶିଖାନ୍ତୁନି। ଏଇ ସମସ୍ତେ ଉଠିକି ଆସିକି ତାଙ୍କୁ ଘେରିଗଲେଣି। ସିଏ ବି ପୁରା ଟେନସନ୍ ହେଇଗଲେଣି। ଆ ହେବେନି କିଏ? ଯେତେବେଳେ ମିଟିଂ ବସିଲା ସେତେବେଳେ ଗୋଟେ ଏମିତି ପାଲା। ବୁଝିଲେ ନାରାୟଣ, ଆମକୁ ନାଗୁଛି ଇଏ ହଲ୍ର ବୋଧେ ବାସ୍ତୁ ଦୋଷ ଅଛି କି କ'ଣ। ଆଉ ନହେଲେ କହୁନାହାନ୍ତି, ସବୁଥର ମିଟିଂରେ କ'ଣ ଏମିତି କେଁ ବାହାରନ୍ତା? ପୂର୍ବରୁ ଆପଣମାନେ ତ ଦେଖିଛନ୍ତି କେମିତି ସବୁ ପାଲା ହଉଥିଲା। ଯାହା କୁହନ୍ତୁ ଆଜ୍ଞା, ସୁଭାଷ ଭାଇଟାକୁ ଦେଖିକି ଭାରି ଦୟା ନାଗୁଛି। ଯୋଉ ଲୋକଟା ସଜ ସଜ ଦୁବାଇ ଯାଇକି ବୁଲିକି ମାଇଣ୍ଡ ଫ୍ରେଶ କରିକି ଆସିଛନ୍ତି, ତମେ ତାଙ୍କ ସେଇ ଫ୍ରେଶ ମାଇଣ୍ଡଟାକୁ ଜାମ୍ କରିଦଉଛ। ଇଲୋ ବାପା, ଦେଖ ବା, ପୁଣି ପୋଡିୟମ ଉପରେ ଚଢ଼ିକି ବ୍ୟାନର ଦେଖେଇଲେଣି ନା, ପୁଣି କହିଲେଣି ସିଏମସି ମେୟର ମୁର୍ଦାବାଦ। ନା ରେ ନାରାୟଣ, ଆଉ ସହି ହଉନି ଏସବୁ ଦେଖିକି। ତେଣୁ ଚାଲ, ଆମେ ଏଇ ଜାଗା ଛାଡ଼ିକି ପଳେଇବା। ମଲା, ଆମେ କାହିଁକି ଯିବା ବା? ସୁଭାଷ ଭାଇ ବା ପଳେଇଲେଣି, ଦେଖୁନୁ ଉଠିକି। ମଲା, ଯିବେନି କିଲୋ? ଜିନ୍ଦାବାଦ ପଢିଥିଲେ ସିନା ଭଲ ଲାଗିଥାନ୍ତା, ବସିକି ଶୁଣିଥାନ୍ତେ। ଆଉ ଏଠି ତ ଖାଲି ମୁର୍ଦାବାଦ ମୁର୍ଦାବାଦ ଉଡୁଛି। କୋଉ ଲୋକଟାକୁ ଭଲ ଲାଗିବ ଯେ ଏଠି ବସିକି ନିଜ ମୁର୍ଦାବାଦ ଶୁଣିବ? ହେ ଭାଇ, ରହିଲେ ରହିଲେ, କିଏ ଜଣେ କ'ଣ ପୁଣି ଗର୍ଜିଲେଣି, କ'ଣ କହିଲେଣି? ତାଙ୍କ କଥାରେ କ'ଣ କାଉନସିଲ ଚାଲିବ? ସେମାନେ କିଏ? ଆଲୋ, ଆପଣ କିଏ ଆଗ କୁହ ମ। ଏଇ ପା ଭାଇ ତାଙ୍କର ପରିଚୟଟା ପରୋକ୍ଷରେ ଦେଇଦେଲେଣି। ଏଠି ବିଜେଡି ସରକାର ଅଛି, ବିଜେଡି ଯାହା ଚାହିଁବ ତାହା ହବ। ଓହୋ, ତାମାନେ ଭାଇ ଆମର ବିଜେଡି କର୍ପୋରେଟର ନାଇଁ?
ଆମ କଥାରେ ଶାସନ ଚାଲେ ଓଡ଼ିଶାରେ, ଆମେ ଚାହିଁଲେ ଖେଳ କରିବୁ ଇଣ୍ଡିଆରେ।
ହଁ ଆଜ୍ଞା, ଭାଇ ହେଉଛନ୍ତି ଆମର ବିଜେଡି କର୍ପୋରେଟର। ବିରୋଧୀ କର୍ପୋରେଟରଙ୍କ ପାଇଁ ମିଟିଂଟା ବନ୍ଦ ହେଇଯିବା ପରେ ଭାଇ ଆମର ତାଙ୍କ ତଡ଼ ଦେଖାଉଛନ୍ତି ଆଉ କହିଲେଣି ବିଜେଡି ଯାହା ଚାହିଁବ ତାହା ହବ। ହଁ ବା ଭାଇ, ହଁ, କିଏ ମନା କଲେ କି ଭାଇ? ଏଇ କଥାଟା ପା ସେ ବିରୋଧୀ ଦଳିଆ ମାନେ ମୁଟୁରୁ ଜାଣିପାରୁନାହାନ୍ତି। ଆଲୋ, ସେମାନେ କିଏ ବା? ସେମାନଙ୍କ ସଂଖ୍ୟା କେତେ? ଆଁ? ଆଲୋ, ତମେ ତ ସରକାରରେ ଅଛ, ମାନେ ତମେ ହିଁ ଏକା ଷଣ୍ଢ, ସବୁ ତ ତମରି କଥାରେ ହବ। ସତରେ ନାରାୟଣ, ଯାହା ହଉ ଭାଇ ଆମର ମଞ୍ଜ କଥାଟାକୁ କହିଦେଇଛନ୍ତି ନା ଆଉ। ହଉ ଭାଇ, ଇଏ ଗଣ୍ଡଗୋଳରେ ଆମର ପଶିବାର ନାହିଁ, ତେଣୁ ଚାଲନ୍ତୁ ବ୍ରେକ୍ ନେଇଯିବା। ଭାଇ, ଏବେ ଜାଣିବା ମାର୍କେଟ କାହାର। ହଇରେ ନାରାୟଣ, ମାର୍କେଟ ତ ଏଇନେ ଆଲ୍ଲୁ ଅର୍ଜୁନ, ନହେଲେ ଧୋନି, ନହେଲେ ହାର୍ଦ୍ଦିକ ପାଣ୍ଡ୍ୟାର। ଆ କି କଥା କିଲୋ, ସେପଟେ ପୁଷ୍ପାକୁ ଏପଟେ ଆଇପିଏଲ୍ କ୍ରେଜ୍। ନା ମୋ ଭାଇ, ତମେ ତାହେଲେ ଜାଣିନ ଆଉ। ହେଲା ମାର୍କେଟ ଏଇନେ କାହାର, ସୁର ଭାଇଙ୍କ ମୁହଁରୁ ଶୁଣ।
ଆରେ ନବୀନ, ପାଣ୍ଡିଆନ, ବବି, ଆରେ ଏଇ ମାର୍କେଟଟା ନାହିଁ।
କ'ଣ?
ଏଇ ହଉଛି ନା ମାର୍କେଟ, ନବୀନ, ପାଣ୍ଡିଆନ, ବବି।
ଇଲୋ ବୋଉ, ଶୁଣ ମ, ଇଏ ତ ପୁରା ଛୁଆଙ୍କୁ ଘୋଷେଇଲା ଭଳିଆ ରିପିଟ୍ କଲେଣି, ମାର୍କେଟ କାଳେ ସେଇ ତିନି ଜଣଙ୍କର।
ଆରେ ନବୀନ, ପାଣ୍ଡିଆନ, ବବି, ଆରେ ଏଇ ମାର୍କେଟଟା ନାହିଁ।
ଆହୁରି ଦେଖ, କହିକି ପୁଣି କାହାକୁ ରଡିକି ପଚାରିଲେଣି, ଆରେ ତାଙ୍କ ମାର୍କେଟ ନୁହଁ ଏଇନା?
ଆରେ ଏଇ ମାର୍କେଟଟା ନାହିଁ।
ହେଇ ମ, ତାଙ୍କ ହେଇକ୍ ଶୁଣିକି କିଏ ଜଣେ ସିଆଡୁ କହିଲେଣି ହଁ।
ତାଙ୍କ ମାର୍କେଟ ନୁହେଁ ନା? ଏ
ମଲା ଯା। ସୁର ଭାଇ, ଆପଣ ଏମିତି ଡରେଇଲା ଭଳିଆ ପଚାରିଲେ, କିଏ କାହିଁକି ନାହିଁ କହିବାକୁ ଯିବ?
ନାଇଁ ନାଇଁ, ମୁଁ ବବି ସେଇଠି କହିଲି, ମୁଁ କହିଲି ବବି, ମାର୍କେଟ ତ ତମରି ଆଉ।
ହଁ, ସତେ?
ସତ କହିବାରେ କିଆଁ ଡରିବୁ?
ନା ମ, ଆପଣ ସତ କୁହନ୍ତୁ, କିଏ କହୁଛି ଡରିବାକୁ? ତା ଛଡ଼ା ଆପଣ ଡରିଗଲେ ଆମେ ଫ୍ୟୁଜ୍ କୋଉଠି ପାଇବୁ ଯେ? ଆଚ୍ଛା ସୁର ଭାଇ, ବିଜେଡି ଲୋକ ମାର୍କେଟ ନେଇଯାଉଛନ୍ତି, ଆପଣଙ୍କ ଦଳର କ'ଣ କେହି ମାର୍କେଟ ନେଇପାରୁନାହାନ୍ତି?
ଯାହା ତାଙ୍କର ଗୋଟେ ନେତାକୁ ମାନୁଛନ୍ତି, ସେଇଟା ବି ମାନିବାକୁ ପଡ଼ିବ। ଆଉ ଆମର ଯୋଉ ଦଳ, ଆମର 20 ନେତା, ମୋ ବୋପାଲୋ।
ହଁ ପା ଭାଇ, ଆପଣଙ୍କର ତ ନେତା ପ୍ରବଳ, ନେତୃତ୍ୱ ଦୁର୍ବଳ, ସେଇ ଯୋଗୁଁ ଦଳ ହେଇପାରୁନି ସବଳ। ଆଉ ନା କ'ଣ, ଠିକ ତ?
ଆମର ପ୍ରତି ଗଲି ଗଲି ମେ ଷ୍ଟେଟ, ମୋ ବୋପାଲୋ।
ଆଲୋ ହେ ଦେଖ ଭାଇ, ଏ ବିରୋଧୀଙ୍କୁ ପ୍ରଶଂସା କରିକି ନିଜ ଦଳକୁ ତଳକୁ ପକେଇଲେଣି।
ସତ କହିବା ଡରିବା କାହିଁକି?
ଏ ପୁଣି ସେଇ କଥା, ସତ କହିବାକୁ କିଆଁ ଡରିବି?
ସତ କହିବା ଡରିବା କାହିଁକି?
ହଇରେ ନାରାୟଣ, ସୁର ଭାଇ ବୋଧେ କାଲି ରାତିରେ ସ୍ୱପ୍ନରେ ସତ୍ୟ ଯୁଗ ଆଡ଼େ ବୁଲିବାକୁ ପଳେଇଥିଲେ କି?
ସତ କହିବା ଡରିବା କାହିଁକି?
ଆଲୋ, ଖାଲି ସତ କହୁଛନ୍ତି ନା ଇଏ ସତ୍ୟ ପଛରେ ରହିଛି କିଛି ଆଉ ଅନ୍ୟ କାରଣ? କାହିଁକି ନା ପୁଅ ଯଦି ନବୀନ ନିବାସ ଆଡ଼େ ଯାଇଥିଲେ ବାପା ତ ପ୍ରଶଂସା କରିବେ ନା। ନା ନା ସୁର ଭାଇ, ଇଏ ବିଜେଡି ଲୋକଙ୍କର ମାର୍କେଟ ଦେଖିକି ଆପଣ କାହିଁକି ଏତେ ଉତ୍ସାହିତ କହିଲେ? ଆପଣ ବି ସେଇ ମାର୍କେଟ ଆଡ଼େ ପାଦ ବଢ଼େଇବାର ଅଛି କି? ନାଇଁ ନାଇଁ, ଏଇଥିପାଇଁ କହିଲୁ ଯେ ଆପଣ ବି କହିଛନ୍ତି କାଳେ ଆମର ନେତା, ତମର ନେତା, ସଭିଙ୍କ ନେତା ସିଏ।
ସିଏ କ'ଣ ଆମ ନେତା ହବ କି କଥା? ତା ବାପା ଆମ ନେତା ହେଇପାରିଲାନି ଅଶୋକ ଦାସ। ମୋର ହରେ କୃଷ୍ଣ, ତାପରେ ହେଲେ ଜାନକୀ, ଏଇନା ହେଲା କଂଗ୍ରେସ।
ନା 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 ନା, ଯାହା କୁହନ୍ତୁ ଆଜ୍ଞା, ଏଇ ଯେ ସଚ୍ଚା କଂଗ୍ରେସିଆ। ନା ମୋ ଭାଇ, ସେଇ ସଚ୍ଚାଇ ଭିତରେ ଏଇ କଥାଟା ବା ଡାଉଟ ପୁରେଇ ଦଉଛି, ଶୁଣୁନା।
ନବୀନ ବାବୁ ସେଠି, ମୁଁ କହିଲି ସେଇଠି ମୁଁ ଟିକେ ପଚାରିଲି, ରେଡ଼ି ତ? ସେ ପଟକିନା ହସିଦେଲେ। ଆମର ସେତିକି ଦରକାର, ଗୋଟେ ନବୀନ ବାବୁ ଟିକେ ହସ ଦେଖିଦେଲେ ଆମ ମନ ଖୁସି।
ଆଲୋ ହେ, ଆମେ ଶୁଣିଥିଲୁ ବିରୋଧୀ କାଳ ସରକାର ଆଉ ଶାସକ ଦଳଙ୍କର ହସ ହଜେଇ ଦେବାକୁ ଥାଆନ୍ତି, ଆଉ ଇଏ କ'ଣ ଓଲଟା, ମାନେ ତାଙ୍କ ହସ ଦେଖିକି ଇଏ ଖୁସି ହେଇଯାଉଛନ୍ତି। ଏଇଠି ସୁର ଭାଇ, ଆଲୋ ଆପଣ ଶରତ ଭାଇଙ୍କର ହସ ଦେଖିକି ଖୁସି ହେବେ ନାଇଁ ଏ ନବୀନ ବାବୁଙ୍କ ହସ ଦେଖିକି ବା?
ଆମର ସେତିକି ଦରକାର ଗୋଟେ।
ଏଇ ପୁଣି କହୁଛନ୍ତି ନା, ସେତିକି ତ ଦରକାର ଆଉ।
ଆମର ସେତିକି ଦରକାର ଗୋଟେ।
ସତରେ ମା ବି ଛୁଆ ମୁହଁରେ ହସ ଦେଖିକି ଏମିତି ଖୁସି ହଉନଥିବ ସୁର ଭାଇ ଯେମିତି ହଉଛନ୍ତି। ରାଣରେ ଏମିତିଆ ବିରୋଧୀ ଭାଗ୍ୟରେ ଥିଲେ ମିଳନ୍ତି ନୁହଁ। ଆଚ୍ଛା ସୁର ଭାଇ, ନବୀନଙ୍କର ହସ କଥା ଛାଡ଼ନ୍ତୁ, ଏ ଯୋଉ ତିନି ନୂଆ ମନ୍ତ୍ରୀ ହେଲେ ତାଙ୍କ ଉପରେ କ'ଣ ଆପଣଙ୍କର ମତ?
କିଛି ଦରକାର ନାହିଁ କାହାର। ଇଏ କେବଳ ବିଧାନସଭାରେ ଆମର କୋଶ୍ଚିନ୍ ଆନ୍ସର ଦେବେ, ବଜେଟ୍ ପେଶ କରିବେ, ଆଉ କିଛି ତାଙ୍କର କାମ। ଶାରଦା ସେ ନବୀନ ବାବୁଙ୍କର ଗୋଟେ ଭକ୍ତ, ଏକଦମ ପରମ ଭକ୍ତ ରାଉରକେଲା।
ହଁ, ସତେ?
ସିଏ ହଁ, ଆଗ ବବି ମୁଣ୍ଡିଆ ନ ମାରିଲେ ଆମର ସେତେବେଳେ ଯେ ମନ୍ତ୍ରୀ ହେବେ ଅଶୋକ, ତା ବାପା ଥାଏ ଆମ ଚେୟାରମ୍ୟାନ୍, ତାକୁ ମାନେ ମନ୍ତ୍ରୀ ନଥାଏ, ସେ ସମସ୍ତେ ମୁଣ୍ଡିଆ ମାରିକି ଯିବେ ନା ଆଉ ତାପରେ ବିଜୁ ପଟ୍ଟନାୟକ ପାଖକୁ। ଏଠି ଏଇନା ସେଇନା ଆଉ ବବିକି ମୁଣ୍ଡିଆ ମାରିଲେ ତାପରେ ଯିବେ ନବୀନ ପାଖକୁ।
ଏ ଆଲୋ, ସିଏ ବବି ନା ବାଟ ମଙ୍ଗଳା ବା? ହଁ ମୋ ସୁର ଭାଇ, କଥାରେ ପା ଅଛି, ଯାହା ବାପା ଚଢ଼େ ଘୋଡ଼ା ତା ପୁଅ ଥୋଡ଼ା ଥୋଡ଼ା।
ଯାହା ତାଙ୍କର ଗୋଟେ ନେତାକୁ ମାନୁଛନ୍ତି, ସେଇଟା ବି ମାନିବାକୁ ପଡ଼ିବ। ଆଉ ଆମର ଯୋଉ ଦଳ, ଆମର 20 ନେତା।
ହଁ ସୁର ଭାଇ, ସେଇଠି ପା ଦୁଃଖ, ଆପଣଙ୍କର ତ କେହି କାହାକୁ ମାନୁନାହାନ୍ତି, 24ରେ ଉଧେଇବେ କେମିତି?
ଆମେ ପୁରା ତଳୁ, ତୃଣମୂଳ ସ୍ତରୁ, ଗାଁ ଗହଳିରୁ ଆମେ ଷ୍ଟ୍ରଙ୍ଗ ହଉଛୁ 2024 ରାହୁଲ ଗାନ୍ଧୀ ନେତୃତ୍ୱରେ।
ନା ମୋ ସୁର ଭାଇ, ଆପଣ ତ ସବୁଥର ତଳ ସ୍ତରରୁ ରେଡି ହଉଛନ୍ତି, ହେଲେ ବିରୋଧୀ ବି ଆପଣଙ୍କୁ ସେଇ ତଳୁ ତଳୁ ମାନେ ପୁରା ମୂଳରୁ ଓଖାଡ଼ି ଦେଲା ଭଳିଆ କାଟିକି ଫିଙ୍ଗି ଦେଉଛନ୍ତି। ବରଂ ପାରୁଛନ୍ତି ଯଦି ଏଥର କଂଗ୍ରେସ କମିଂ ପାଇଁ ଆଉ କିଛି ଅଲଗା ନୂଆ ଟେକ୍ନିକ୍ ଭାବନ୍ତୁ।
ଛାଡ଼, ଆମେ ବାତ୍ୟାକୁ ଅପେକ୍ଷା କରୁଥାଉ।
କ'ଣ? ଆଲୋ, ଲୋକ ବାତ୍ୟାକୁ ଡରନ୍ତି, ବାତ୍ୟା କେମିତି ନ ଆସୁ ବୋଲି ଠାକୁରଙ୍କୁ ଡାକନ୍ତି, ଆପଣ କହୁଛନ୍ତି ବାତ୍ୟାକୁ ଅପେକ୍ଷା କର।
ଛାଡ଼, ଆମେ ବାତ୍ୟାକୁ ଅପେକ୍ଷା କରୁଥାଉ।
ଆଲୋ, ସେଇଟା ବାତ୍ୟା ନା ମାସିକିଆ ଦରମା ବା ଅପେକ୍ଷା କରିଛନ୍ତି ଆପଣ? ନା ମୋ ଅପେକ୍ଷାର କାରଣ ଟିକେ ଶୁଣୁନା।
ଛାଡ଼, ଆମେ ବାତ୍ୟାକୁ ଅପେକ୍ଷା କରୁଥାଉ। ବାତ୍ୟା ସାଡ଼ୁ ଆଇଲାଣି କର୍ଣ୍ଣାଟକରୁ, କର୍ଣ୍ଣାଟକରୁ ଓଡ଼ିଶାରେ ପଶିବ, କଂଗ୍ରେସ ରାଜ କରିବ।
ହଁ, ଇଏ ସପନଟା କେବେ ଦେଖିଲେ ବା?
ଆ ନୁହଁ କିଏ ସୁର ଭାଇ, ଗୋଟାଏ ମହାବାତ୍ୟା 99ରେ ହେଲା ଯେ ତା ପରଠୁ ରାଇଜ କଂଗ୍ରେସକୁ ଏମିତି ଓଜାଡ଼ି ଦେଲା ଯେ ଆଜି ଯାଏ ଦଳର କ୍ଷୟକ୍ଷତି ଭରଣ ହେଇପାରୁନି। ଆପଣ କହୁଛନ୍ତି ବାତ୍ୟା ଆଇଲେ କଂଗ୍ରେସ ରାଜ କରିବ?
ବାତ୍ୟା ସାଡ଼ୁ ଆଇଲାଣି କର୍ଣ୍ଣାଟକରୁ, ଓଡ଼ିଶାରେ ପଶିବ, କଂଗ୍ରେସ ରାଜ କରିବ।
ବରଂ ଆମେ ଯାହା ବୁଝିଛୁ, ବାତ୍ୟା ଆଇଲେ ଜଣିଏ ହିଁ ରାଜ କରିବେ, ସିଏ ହେଉଛନ୍ତି ନବୀନ ବାବୁ। ଆଉ ବାତ୍ୟା ମୁକାବିଲାରେ ସେ କେତେ କୁଆଡ଼ୁ ପ୍ରାଇଜ ଗୋଟେଇଛନ୍ତି। ତେଣୁ ଆପଣ ଆଉ ସେ ବାତ୍ୟା ନାଁ ନ ଧରିକି ବ୍ରେକ୍ ନିଅନ୍ତୁ, ଆପଣଙ୍କ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ ବେଟର ହେବ। ବନ୍ଧୁ, ଏବେ ଦେଖିବା ଖରା ବେଳିଆ ବନ୍ଧୁତା। ହଇରେ ନାରଣ, ଖରା ବେଳିଆ ବନ୍ଧୁତା ମାନେ ଆଜି ବଢ଼ିଆ ଥଣ୍ଡା ଫଣ୍ଡା ମିଳିବ। ଆଉ ଥଣ୍ଡା ବୋତଲ ପାଇ ହାତରେ ଦିଶିଲାଣି, ଦେଖୁନାହାନ୍ତି। ଏ ଆଲୋ, ଇଏ ବୋତଲ? ହଇରେ ନାରଣ, ଇଏ ଦିନ ଦି ପରେ ଇଏ ଖରା ବେଳଟାରେ ୟାକୁ ଧରିକି ଇଏ କ'ଣ କରୁଛନ୍ତି ବା? ହଁ, ତମେ ଯୋଉ କଥା କହୁଛ, ଦେଖୁଛ ବୋତଲ, ପଚାରୁଛ କି ତେଲ। କିରେ ଭାଇ, दो जवान दोस्त मिल रहे हैं, ମାନେ ଇଏ ବୋତଲ ନ ଧରିକି ଆଉ କ'ଣ ଘରୁ କ୍ଷୀର ବୋତଲ ଆଣିକି ପିଇବେ ନା କ'ଣ? ହଁ, ଅବଶ୍ୟ ଆମେ ଯାହା ଦେଖୁଛୁ ଏଠି ଜଣେ ଯବାନ, ହେଲେ ଆଉ ଜଣଙ୍କର ଢଲତି ଯବାନୀ, ମାନେ ବୃଦ୍ଧ। ଅବଶ୍ୟ ସିନ୍ ଦେଖିକି ଆମେ ଯାହା ଅନୁମାନ କରୁଛୁ, ଇଏ ଥଣ୍ଡା ବୋତଲଟା ବୋଧେ ଇଏ ଭାଇ କିଣିକି ଆଣିଛନ୍ତି କି କ'ଣ। ଆଉ ଦେଖୁନାହାନ୍ତି, ସେଇ ଯୋଗୁଁ ବୋତଲଟାକୁ ଏମିତି ଚାପିକି ଧରିଛନ୍ତି, ସତେ ଯେମିତି ଏଇଟା ଢକଲମ ବୋତଲ ନୁହଁ, ଡାର୍ଲିଂ ପ୍ରେମିକାର ହାତ। ଇଲୋ ହେ ଅନାନି, ଭାଇ କ'ଣ ନେଇକି ବୋତଲଟାକୁ ଗଛ କୋରଡ଼ରେ ରଖିଦେଲେଣି। ଆଲୋ, ସେଇଟା ଗଛ ନା ତମ ଟ୍ରଙ୍କ ବା? ହେଇ ମୋ ଦେଖ, ବୋତଲଟା ରଖିଦେଇକି ଦି ଜଣ ବସିକି ଦୁଃଖ ସୁଖ ହେଲେଣି। ହଁ, ଦି ଜଣ ଥଣ୍ଡା ପାଟି ନା? ନା ଲୋ, ମଉସା ବୋଧେ ଧୂଆଁ ପାଟି କି କ'ଣ। ଇଲୋ, ଗଞ୍ଜେଇ ଫଞ୍ଜେଇ ଟଣା ଚାଲିଛି କି ରେ? ହେ ତେରିକା, ମଝିରେ ମଝିରେ ନିଆଁ ନଗା ଗଛଟା ରହିଯାଉଛି, ଆଉ ଠିକ ସେ ଦିଶୁନି। ଇଲୋ ହେଇ, ସେ ଗଛକୁ ଛାଡ଼ବା, ଏଠି ତ ଆଉ ଗୋଟେ ଛନଛନିଆ ବଢ଼ିଆ ଗଛ ଦିଶିଲାଣି ହୋ। ଇଲୋ ହେ, ଇଏ ତ ଗଞ୍ଜେଇ ଗଛ ନା କ'ଣ? ଆଲୋ, ଇଏ କୁଆଡ଼ୁ ଆଇଲା ଏଠି? ଇଏ ମଉସାଙ୍କ ସୌଜନ୍ୟରୁ କିରେ? ନା ମ, ଖାଲି ମଉସାଙ୍କୁ ସବୁ କ୍ରେଡିଟ୍ ଦିଅନି, ଅଧା କ୍ରେଡିଟ୍ ଆମ ବିଏମସି ବାଲାଙ୍କୁ, ଆମ ସରକାରଙ୍କୁ ବି ଦିଆଯାଉ। ଆଲୋ, ସିଏ କ'ଣ କଲେ? ସିଏ କ'ଣ ଏ ଗଛରେ ପାଣି ସାର ଆଣିକି ମଡ଼ଉଥିଲେ କି? କି କଥା କହୁଛ କିରେ ତମେ? ପାଣି ସାର ସିନା ସିଏ ଦେଇନାହାନ୍ତି, ହେଲେ ରାଜଧାନୀ ଭଳିଆ କଷ୍ଟଲି ଜାଗାରେ ତାକୁ ବଢ଼ିବା ପାଇଁ ପୁଣି ଖଣ୍ଡେ ଜାଗା ଦେଇଛନ୍ତି ନା ନାହିଁ? ନହେଲେ ତମେ ତ ଜାଣିଛ, ଏଠି ଯିଏ ଟିକେ ଭଲ କି ବଢ଼ିଲା ତା ପକ୍ଷ ଛେଦନ କରିଦିଆଯାଏ। ସତରେ ନାରାୟଣ, ତୁ ବି ଯାହା କହ, ଗଛଟା ପୁରା ଯତ୍ନ ପାଇକି ବଢ଼ିଲା ଭଳିଆ ଲାଗୁଛି। ଉପରେ ବରଗଛ ଛାଇ, କଡ଼ରେ ବାଡ଼। ଆ କି କଥା କିଲୋ, ଫାଙ୍କା ଥିଲେ ଗାଈ ଗୋରୁ ଖାଇଦେବେନି? ବନ୍ଧୁ, ଗଛଟା ପୁଣି ଅଛି ରାଜଧାନୀ ବାପୁଜୀ ନଗରର ଗୋଟେ ରୋଡ ଡିଭାଇଡର ଉପରେ। ଆ ତାହେଲେ ସେ କଥା କହୁନ, ଏତେ ଉପାନ୍ତ ଅଞ୍ଚଳରେ ଅଛି, ସେଇ ଯୋଗୁଁ କାହା ନଜର ପଡ଼ିନି। ଆଉ ଇଏ କ'ଣ ଏଠି ଏମିତି ପାଲା କଲେଣି ବା? ବନ୍ଧୁ, ଖୁଲମ ଖୁଲା ହାତରେ ବୋତଲ, କଡ଼ରେ ଗଞ୍ଜେଇ ଗଛ। ଇଏ ହେଉଛି ଆମ ରାଜଧାନୀ ଖରାବେଳର ଦୃଶ୍ୟ। ବନ୍ଧୁ, ଆଜି ପାଇଁ ଏତିକି। କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଖଣ୍ଡେ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News, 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 news.